ପୁରୀରେ ବକ୍ସିଂ ପ୍ରତିଯୋଗିତା ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉଦଯାପନୀ ଉତ୍ସବରେ ଜିତେନ୍ଦ୍ର ମୁଦୁଲି ସମ୍ପାଦକ, ହିଞ୍ଜିଳି ଜାଗା ସଭାପତି କୁଳମଣି ସାହୁ, ଜିଲ୍ଲା କ୍ରୀଡ଼ା ସଂସଦ ରବିଶଙ୍କର ପ୍ରତିହାରୀ, ରାଜ୍ୟ ବକ୍ସିଂ ସଂଘ ସମ୍ପାଦକ ଅନିଲ ବୋହିଦର, ଉପସଭାପତି ସୁଦର୍ଶନ ସାହୁ ପ୍ରମୁଖ ଏହି ଉଦଯାପନୀ ଉତ୍ସବରେ ଯୋଗ ଦେଇଥିଲେ। ଏହି ପ୍ରତିଯୋଗିତାରୁ ଉତ୍ତୀର୍ଣ୍ଣ ପ୍ରତିଯୋଗୀ ଜାତୀୟ ସ୍ତରୀୟ ପ୍ରତିଯୋଗିତା ଖେଳିବା ପାଇଁ ରାଜ୍ୟ ବାହାରକୁ ଯିବେ।
ମୁଁ ରବିଶଙ୍କର ପ୍ରତିହାରୀ, ସାଧାରଣ ସମ୍ପାଦକ, ପୁରୀ ଜିଲ୍ଲା କ୍ରୀଡ଼ା ସଂସଦ।
ଆଜ୍ଞା, 2 ଦିନ ହେଲାଣି ଖେଳ ଚାଲିଛି, ଆଜି ଶେଷ ଦିନ, କ'ଣ କହିବେ?
ଆମର କାଲି ଏବଂ ଆଜି 2 ଦିନ ଧରି ଓଡ଼ିଶା ସ୍ତରୀୟ ବକ୍ସିଂ ସିନିୟର ଏବଂ ଜୁନିୟର କମ୍ପିଟିସନ୍ ହେଉଛି। ପୁରୁଷ ମହିଳା ଏ ଦୁଇଟା ବର୍ଗ କରୁଛୁ। ପ୍ରତ୍ୟେକ ବର୍ଗରେ 13ଟି ଲେଖେ ୱେଟ୍ କାଟାଗୋରୀ ରହିଛି ଏବଂ 15ଟା ଡିଷ୍ଟ୍ରିକ୍ଟ ଏଥିରେ ଅଂଶଗ୍ରହଣ କରିଥିଲେ। 200 ପାଖାପାଖି ପୁରୁଷ ଏବଂ ମହିଳା ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିଛନ୍ତି। ତାପରେ ଏଥିରୁ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିବେ, ଆସନ୍ତା ଡିସେମ୍ବର ଲାଷ୍ଟ ୱିକ୍ରେ ମାନେ ସିନିୟର ପିଲାମାନେ, ସିନିୟର ପୁରୁଷମାନେ ଅଲ୍ ଇଣ୍ଡିଆ ପାର୍ଟିସିପେସନ୍ କରିବା ପାଇଁ କରିବେ ଏବଂ ମହିଳା ଏବଂ ଜୁନିୟର ଯେଉଁ ପିଲାମାନେ ଅଛନ୍ତି, 2023, 2023ରେ ସେମାନେ ଜାନୁଆରୀ ମାସରେ ଗୋଟେ ଫାଇଟ୍ ହେବ ଏବଂ ଫେବୃଆରୀ ମାସରେ ଗୋଟେ ଅଲ୍ ଇଣ୍ଡିଆ ଫାଇଟ୍ ହେବା ପାଇଁ ପାର୍ଟିସିପେସନ୍ କରିବେ। ଆଉ ପୁରୀ, କଟକ, ଭୁବନେଶ୍ୱର, ଗଜପତି, ଗଞ୍ଜାମ, ସୁନ୍ଦରଗଡ଼, ବରଗଡ଼, ତାପରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ପୋଷ୍ଟାଲ ଆଉ କିଟ୍ ୟୁନିଭର୍ସିଟି ଏଥିରେ ସବୁ ପାର୍ଟିସିପେସନ୍ କରିଛନ୍ତି। ବହୁତ 15ଟା ଜିଲ୍ଲା ପାର୍ଟିସିପେସନ୍ କରିଛନ୍ତି। ବହୁତ ଭଲ ପିଲା, ବହୁତ ଭଲ କୁସ୍ତି ହେଉଛି। ତା ଦେହରେ ମଧ୍ୟ ଏ ପିଲାମାନେ ଯେଉଁମାନେ ଆମର ଚମ୍ପିଆନ୍ ହେବେ, ଭଲ ରେଜଲ୍ଟ କରିବେ ବୋଲି ଅଲ୍ ଇଣ୍ଡିଆରେ ଆମେ ଆଶା କରୁଛୁ।
ପିଲାମାନେ କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହ, ବହୁତ ଉତ୍ସାହ ଅଛନ୍ତି ବର୍ତ୍ତମାନ।
ଆଉ ଗୋଟେ ପ୍ରଶ୍ନ ରହିବ, କ୍ରୀଡ଼ାକୁ ଏତେ ପ୍ରୋତ୍ସାହନ ଦେଉଛନ୍ତି, କିନ୍ତୁ କ୍ରୀଡ଼ାବିତ୍ଙ୍କ ପାଇଁ ଖେଳ ପଡ଼ିଆ ନାହିଁ, କ'ଣ କହିବେ?
ଠିକ୍ କଥା କହିଲେ। ଭାରତ ସ୍ୱାଧୀନତାର ଏତେ ବର୍ଷ ପରେ ମଧ୍ୟ ଆମ ପୁରୀରେ ସେମିତି ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କ୍ରୀଡ଼ା ହେଇନଥିଲା। ସ୍କୁଲ କଲେଜରେ ଯାହା ଖେଳା ହେଉଥିଲା, ବର୍ତ୍ତମାନ ସରକାରଙ୍କର ତା ଉପରେ ପାବନ୍ଦି ଥିଲା ମଧ୍ୟ। ସେ ସ୍କୁଲ କଲେଜର କ୍ରୀଡ଼ା ପାଇଁ ଆମକୁ ପରମିସନ୍ ମଧ୍ୟ ମିଳୁନଥିଲା। କିନ୍ତୁ ନବୀନ ପଟ୍ଟନାୟକ ସରକାର ଅମଳରେ ନବୀନ ପଟ୍ଟନାୟକଙ୍କର କ୍ରୀଡ଼ା ପ୍ରତି ଯେଉଁ ପ୍ରକାର ତାଙ୍କର ଆଗ୍ରହ ରହିଛି, ଆମର ପୁରୀରେ 70 କୋଟିଠୁ ଉର୍ଦ୍ଧ୍ୱ ଟଙ୍କା ବିନିମୟରେ ବର୍ତ୍ତମାନ ଗୋଟେ ଷ୍ଟାଡିୟମ କରାଯାଉଛି, ଯାହା ଦେହରେ ମଧ୍ୟ ବଡ଼ ସୁଇମିଂ ପୁଲ୍ ହେଇଛି, କ୍ରିକେଟ ଗ୍ରାଉଣ୍ଡ ହେଇଛି, ଇନଡୋର ହଲ୍ ହେଉଛି, ଯେଉଁଠି ଆମର ବକ୍ସିଂ ପ୍ରାକ୍ଟିସ୍ କରାଯାଇପାରିବ।
ଅନେକ ଦିନ ଧରି ସେ କାର୍ଯ୍ୟ ପଡ଼ି ରହିଛି, ଏପର୍ଯ୍ୟନ୍ତ ପୂରଣ କେବେ ତା କାର୍ଯ୍ୟ କରିବ?
ନାଇଁ, ଜାନୁଆରୀ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଜାନୁଆରୀ 1ରେ ସନ୍ତରଣାଗାର ଏବଂ ଜିମ୍ନାଷ୍ଟିକ୍ ହଲ୍ ଏବଂ ଇନଡୋର ଷ୍ଟାଡିୟମର ଶୁଭ ଉଦ୍ଘାଟନ ଦିଆଯିବ। ମୁଖ୍ୟମନ୍ତ୍ରୀ ନିଜେ ଆସି ତାର ଶୁଭ ଉଦ୍ଘାଟନ ଦେବେ।
କୁସ୍ତିର ଗନ୍ତାଘର ପୁରୀ, କିନ୍ତୁ।
ପୁରୀରୁ କୁସ୍ତିର ଯୋଉ ଟେକ୍ନିକାଲ ଇଏକୁ ଯଦି କଟକ ଉଠିଆ ନେଇଗଲା, ମାନେ ଯୋଉ ଆମର ହଷ୍ଟେଲକୁ, ପୁରୀରେ ହବା ପାଇଁ ଆଉ କାହାର କିଛି ବିକଳ୍ପ ଅଛି?
ନାଇଁ, ଆମର ଦୁର୍ଭାଗ୍ୟ, ଏ ପ୍ରକାର ଗୋଟେ ନିଷ୍ପତ୍ତି କ'ଣ ପାଇଁ ନିଆଯାଇଥିଲା, କିନ୍ତୁ ଆମେ ତାର ପ୍ରୋଟେଷ୍ଟ, ମାନେ ତାର ପ୍ରତିବାଦ କରିଥିଲୁ। କଲେକ୍ଟର ଏବଂ କ୍ରୀଡ଼ାମନ୍ତ୍ରୀ ଏବଂ କ୍ରୀଡ଼ା ସଚିବ ସେଥିପାଇଁ ତାର ଅନୁଧ୍ୟାନ କରୁଛନ୍ତି। ଅନୁଧ୍ୟାନ କରିକି ଆମର ୟା ଭିତରେ ସେ ଆମର କ୍ରୀଡ଼ା କୁସ୍ତି ସ୍ପୋର୍ଟସ ହଷ୍ଟେଲକୁ ପୁଣି ରିଟର୍ଣ୍ଣ କରିବା ପାଇଁ ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ୟା ଭିତରେ ଆମର ଆପଣ ଦେଖିବେ, ଇଣ୍ଡୋର ଷ୍ଟାଡ଼ିୟମରେ, ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡ଼ିୟମରେ ଗୋଟେ ହଲ୍ ତିଆରି କରାଯାଉଛି, ଯେଉଁ ହଲ୍ଟା ଭାଙ୍ଗି ଯାଇଥିଲା, ସେଠି ଆମର।
ପୁରୀରୁ ରମେଶଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।